Hello dear student, welcome back our YouTube channel SS Kumari Study and good morning to all of you. I hope ତୁମେମାନେ ସମସ୍ତେ ଭଲରେ ଥିବ। ତୁମେମାନେ ଥମ୍ବନେଲ୍ ଦେଖି ଜାଣି ଯାଇଥିବ ଆଜିର ବିଷୟବସ୍ତୁଟି କ'ଣ। ତଥାପି ମୁଁ ତୁମମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଆଜି ଆମେ ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟର ଆଦର୍ଶ ପ୍ରଶ୍ନାବଳୀ ବା ମଡ଼େଲ କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ଯେହେତୁ ତୁମମାନଙ୍କ ପରୀକ୍ଷା ଖୁବ୍ ଶୀଘ୍ର ହେଇଯିବ, ତେଣୁକରି ତୁମମାନଙ୍କ ପରୀକ୍ଷା ପାଇଁ ଏହି ପ୍ରଶ୍ନୋତ୍ତରଟି ଆବଶ୍ୟକ ଅଟେ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ। ଏହା ବ୍ୟତୀତ ଯଦି ତୁମେ ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନର ଅନ୍ୟାନ୍ୟ ବିଷୟ ତଥା ଅନ୍ୟାନ୍ୟ ବିଷୟର ପ୍ରଶ୍ନପତ୍ର ପାଇବା ପାଇଁ ଇଚ୍ଛୁକ, ଦେନ୍ ଆମ ଚ୍ୟାନେଲ୍ SS କୁମାରୀ ଷ୍ଟଡ଼ିକୁ ଭିଜିଟ୍ କରିବ। ସେଠାରେ ତୁମେ ସମସ୍ତ ବିଷୟର ଆଦର୍ଶ ପ୍ରଶ୍ନପତ୍ରକୁ ପାଇପାରିବ। ତେବେ ଆଉ ବିଳମ୍ବ ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତେବେ ଆଜି ଆମେ ଯେଉଁ ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି, ତାହାର ଆଦର୍ଶ ପ୍ରଶ୍ନାବଳୀ ବା ମଡ଼େଲ କୋଶ୍ଚିନ୍କୁ ଆଲୋଚନା କରିବା। ତେବେ ଦେଖ ପିଲାମାନେ, ପ୍ରତ୍ୟେକ ବିଷୟ ପରି ଏହି ବିଷୟରେ ମଧ୍ୟ କ ବିଭାଗ ରହିଛି ଏବଂ ଏହି କ ବିଭାଗରେ କେତେକ MCQ types of question ଦେଇଛି। ତେବେ ସର୍ବପ୍ରଥମେ ଆମେ ସେହି MCQ types of କୋଶ୍ଚିନ୍କୁ ଆଲୋଚନା କରିବା, ଦେନ୍ ଆମେ ପରବର୍ତ୍ତୀ ବିଭାଗ ବା ଖ ବିଭାଗକୁ ଆଲୋଚନା କରିବା। ତେବେ ସର୍ବପ୍ରଥମ ପ୍ରଶ୍ନଟି କହିଛି, ଭାରତ ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ସନ୍ନିବେଶିତ? ଅପସନ୍ ଏ 36 ଧାରା, ଅପସନ୍ ବି 58 ଧାରା, ଅପସନ୍ ସି 51 କ ଧାରା, ଅପସନ୍ ଡି 56 ଧାରା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି କ, 51 କ ଧାରାରେ ମୌଳିକ କର୍ତ୍ତବ୍ୟ ସନ୍ନିବେଶିତ ହୋଇଛି। ଠିକ୍ ଅଛି, ଆମ ସମ୍ବିଧାନର 51 କ ଧାରାରେ ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସନ୍ନିବେଶିତ ହୋଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି, କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ଆମ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା? Option A Ireland, option B Russia, option C Japan, option D England. ତେବେ ଦେଖ ପିଲାମାନେ, କେଉଁ ସମ୍ବିଧାନକୁ ଅନୁକରଣ କରି ଆମ ଭାରତ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଯୋଗ କରାଗଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ରୁଷିଆ। ଠିକ୍ ଅଛି, ରୁଷିଆ ସମ୍ବିଧାନକୁ ଅନୁକରଣ କରି ଆମ ଭାରତ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଯୋଗ କରାଗଲା। ତେବେ ଏଠାରେ ଦେଖ ପିଲାମାନେ, ଯେଉଁ ଆୟରଲାଣ୍ଡ ରହିଛି, ଏହି ଆୟରଲାଣ୍ଡ ଠାରୁ କ'ଣ ଅଣାଯାଇଛି? DPSP, Directive Principle of State Policy. ତେବେ ଏଠାରେ ମନେ ରଖିଥିବ, ମେ ବି ଏହା ପରୀକ୍ଷାରେ ଆସିପାରେ। ତେବେ ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନଟି କହିଛି, ଆମ ସମ୍ବିଧାନର କେତେ ଗୋଟି ମୌଳିକ କର୍ତ୍ତବ୍ୟ ଅଛି? ଠିକ୍ ଅଛି, ଆମ ସମ୍ବିଧାନରେ କେତେ ଗୋଟି ମୌଳିକ କର୍ତ୍ତବ୍ୟ ଅଛି? ଅପସନ୍ ଏ 6 ଗୋଟି, ଅପସନ୍ ବି 11 ଗୋଟି, ଅପସନ୍ ସି 10 ଗୋଟି, ଅପସନ୍ ଡି 9 ଗୋଟି। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି 11 ଗୋଟି। ଆମ ଭାରତ ସମ୍ବିଧାନରେ ନାଗରିକମାନଙ୍କ ପାଇଁ 11 ଗୋଟି ମୌଳିକ କର୍ତ୍ତବ୍ୟ ବର୍ଣ୍ଣନା କରାଯାଇଛି। ତେବେ ଏଠାରେ ମନେ ରଖ ପିଲାମାନେ, ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି, ଏହା କାହାରି ପାଇଁ ବାଧ୍ୟତାମୂଳକ ନୁହେଁ। ଠିକ୍ ଅଛି, ଯଦି ଜଣେ ବ୍ୟକ୍ତି ଚାହିଁବ ତାହେଲେ ସେ ତାକୁ ସମ୍ପୂର୍ଣ୍ଣ କରିବ, ନଚେତ୍ ନ କଲେ ମଧ୍ୟ ସେ ନ୍ୟାୟାଳୟର ବିଚାର ଯୋଗ୍ୟ ହୋଇପାରିବ ନାହିଁ। ଠିକ୍ ଅଛି, ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା? ତୁମେମାନେ ଜାଣିଛ ସମ୍ବିଧାନ ସଂଶୋଧନ କ'ଣ। ସମ୍ବିଧାନ ସଂଶୋଧନରେ କ'ଣ ହୋଇଥାଏ ନା, ଯଦି ଆମ ଭାରତ ସମ୍ବିଧାନରେ କିଛି ଯୋଗ କରିବାର ଅଛି ବା କିଛି ରିମୁଭ୍ କରିବାର ଅଛି, ଠିକ୍ ଅଛି, କିଛି ଏଡ଼୍ କରିବାର ଅଛି ବା କିଛି ରିମୁଭ୍ କରିବାର ଅଛି, ତାହେଲେ କ'ଣ ହୋଇଥାଏ? ସମ୍ବିଧାନ ସଂଶୋଧନ ହୋଇଥାଏ। ଠିକ୍ ସେହିପରି ଯେହେତୁ ମୌଳିକ କର୍ତ୍ତବ୍ୟ ବା ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଥିଲା, ତାହାକୁ ଆମ ସମ୍ବିଧାନରେ ଯୋଗ କରିବାର ଥିଲା, ସେଥିପାଇଁ ଏହି ସମ୍ବିଧାନ ସଂଶୋଧନ କରାଗଲା। ତେବେ କେଉଁ ସମ୍ବିଧାନ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା ପିଲାମାନେ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ 42ତମ। ଠିକ୍ ଅଛି, ଅପସନ୍ ବି, 42ତମ ସମ୍ବିଧାନ ସଂଶୋଧନରେ ମୌଳିକ କର୍ତ୍ତବ୍ୟ କି ଭାରତ ସମ୍ବିଧାନରେ ଯୋଗ କରାଗଲା। ଠିକ୍ ଅଛି, ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ମୌଳିକ କର୍ତ୍ତବ୍ୟ ନୁହେଁ? ଅପସନ୍ ଏ ଜାତୀୟ ପତାକାକୁ ସମ୍ମାନ ଦେବା, ଅପସନ୍ ବି ଦେଶର ପ୍ରତିରକ୍ଷା, ଅପସନ୍ ସି ଇଚ୍ଛାନୁସାରେ କରଦାନ, ଅପସନ୍ ଡି ବନ୍ୟପ୍ରାଣୀଙ୍କ ସୁରକ୍ଷା। ତେବେ ଏହା ମଧ୍ୟରୁ କେଉଁଟି ଏକ ମୌଳିକ କର୍ତ୍ତବ୍ୟ ନୁହେଁ? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ଇଚ୍ଛାନୁସାରେ କରଦାନ କରିବା, ଏହା ଏକ ମୌଳିକ କର୍ତ୍ତବ୍ୟ ନୁହେଁ। କିନ୍ତୁ ଏ, ବି ଏବଂ ଡି ଏହି ତିନୋଟି କ'ଣ ଅଟେ? ଗୋଟିଏ ଗୋଟିଏ ମୌଳିକ କର୍ତ୍ତବ୍ୟ ଅଟେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି, 11ତମ ମୌଳିକ କର୍ତ୍ତବ୍ୟ କେବେ ଓ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଯୋଗ କରାଗଲା? ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ପ୍ରଥମେ ଏଠାରେ ମନେ ରଖ, ସର୍ବପ୍ରଥମେ ଏଠାରେ ମନେ ରଖିବାକୁ ହେବ ଯେ ଆମ ମୂଳ ସମ୍ବିଧାନ ଯେଉଁ ରହିଥିଲା, ସେହି ମୂଳ ସମ୍ବିଧାନ ବା 42nd amendment ଦ୍ୱାରା ପ୍ରଥମେ କ'ଣ କରାଯାଇଥିଲା? 10 ଗୋଟି ମୌଳିକ କର୍ତ୍ତବ୍ୟ ପ୍ରଦାନ କରାଯାଇଥିଲା। କାହାକୁ? ନାଗରିକମାନଙ୍କୁ। କିନ୍ତୁ 86, ଠିକ୍ ଅଛି, 86ତମ 2002, ଠିକ୍ ଅଛି, 2002 ବା 2002 ମସିହା 86ତମ ସମ୍ବିଧାନ ସଂଶୋଧନରେ ଆଉ ଏକ ମୌଳିକ କର୍ତ୍ତବ୍ୟ ବା ଶିକ୍ଷାକୁ ଏକ ମୌଳିକ କର୍ତ୍ତବ୍ୟ ରୂପେ ଯୋଗ କରାଗଲା, ଯାହାଦ୍ୱାରା କି ବର୍ତ୍ତମାନ ଆମ ଭାରତର ନାଗରିକମାନେ କ'ଣ କରୁଛନ୍ତି? 11 ଗୋଟି ମୌଳିକ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 2002 ମସିହା 86ତମ ସମ୍ବିଧାନ ସଂଶୋଧନ ବଳରେ 11ତମ ମୌଳିକ କର୍ତ୍ତବ୍ୟକୁ ଆମ ସମ୍ବିଧାନରେ ଯୋଗ କରାଗଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କହିଛି, ଏଥିମଧ୍ୟରୁ କେଉଁଟି କର୍ତ୍ତବ୍ୟ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ? ଅପସନ୍ ଏ ସ୍ୱତନ୍ତ୍ରତା, ଅପସନ୍ ବି ଅଧିକାର, ଅପସନ୍ ସି ଆଇନ, ଅପସନ୍ ଡି ନ୍ୟାୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ଅଧିକାର। ଠିକ୍ ଅଛି। ଯେଉଁ ଅଧିକାର ରହିଛି, ଏହି ଅଧିକାର କର୍ତ୍ତବ୍ୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମ ସମ୍ବିଧାନର ତୃତୀୟ ଭାଗରେ, ଠିକ୍ ଅଛି, ତୃତୀୟ ଭାଗରେ ମୌଳିକ ଅଧିକାର ରହିଛି ଏବଂ 51 କ ଧାରା ଅନୁସାରେ, 51 କ ଧାରାରେ କ'ଣ ରହିଛି? ମୌଳିକ କର୍ତ୍ତବ୍ୟ ରହିଛି ଚତୁର୍ଥ ଭାଗରେ। ଠିକ୍ ଅଛି, ଚତୁର୍ଥ ଭାଗ 51 କରେ। ଏବଂ DPSP ଯେଉଁ ରହିଛି ବା Directive Principle of State Policy ଯେଉଁ ରହିଛି, ଏହା ମଧ୍ୟ ଚତୁର୍ଥ ଭାଗରେ ଧାରା 36ରୁ 51 ମଧ୍ୟରେ ରହିଛି ଏବଂ ଧାରା 51 କରୁ କ'ଣ ରହିଛି? ମୌଳିକ କର୍ତ୍ତବ୍ୟ ରହିଛି। ତେବେ ଯେଉଁ ମୌଳିକ କର୍ତ୍ତବ୍ୟଟି ରହିଛି, ଏହି ମୌଳିକ କର୍ତ୍ତବ୍ୟ କାହା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ? ଅଧିକାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଜଣେ ବ୍ୟକ୍ତିଙ୍କୁ ଅଧିକାର ପ୍ରଦାନ କରାଯିବ, ତାର କିଛି କର୍ତ୍ତବ୍ୟ ରହିବ। ଯଦି ଗୋଟିଏ ବ୍ୟକ୍ତିର କିଛି କର୍ତ୍ତବ୍ୟ ରହିଛି, ସେ ଅଧିକାର ଉପଭୋଗ କରିପାରିବ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନଟି କହିଛି, ଆମ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଉନଥିବା ନାଗରିକମାନଙ୍କୁ କୌଣସି ଦଣ୍ଡ ମିଳେ ନାହିଁ, କାରଣ ଏହା ଏକ ଡେସ୍। ଯେଉଁ ଜାତୀୟ ପତାକା ରହିଛି ବା ଯେଉଁ ଜାତୀୟ ସଙ୍ଗୀତ ରହିଛି, ଠିକ୍ ଅଛି, ତାହାକୁ ଯଦି କୌଣସି ବ୍ୟକ୍ତି ମିସବିହେଭ୍ କରେ ବା ତାକୁ ସମ୍ମାନ ନ ଦିଏ, ତାହେଲେ ତାକୁ କାହିଁକି ଦଣ୍ଡ ମିଳେ ନାହିଁ? କାରଣ ଏହା ଏକ କ'ଣ ଅଟେ? ମୌଳିକ କର୍ତ୍ତବ୍ୟ ଅଟେ। ଠିକ୍ ଅଛି। ଏହା ଅଧିକାର ନୁହେଁ ପିଲାମାନେ, ଏହା କ'ଣ ଅଟେ? ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ତେଣୁକରି ଯଦି କୌଣସି ବ୍ୟକ୍ତି ଆମ ଜାତୀୟ ସଙ୍ଗୀତକୁ ସମ୍ମାନ ନ ଦେଲେ ମଧ୍ୟ ତାକୁ ଦଣ୍ଡ ଦିଆଯାଏ ନାହିଁ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ ବା ପରବର୍ତ୍ତୀ ପ୍ରଶ୍ନଟି କହିଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ମୌଳିକ କର୍ତ୍ତବ୍ୟ? ପରିବେଶ ସୁରକ୍ଷା, ମତଦାନ, ସମାନ କାମ ପାଇଁ ସମାନ ମଜୁରୀ, ସଂଘ ଗଠନ କରିବା। ତେବେ କେଉଁଟି ଏକ ମୌଳିକ କର୍ତ୍ତବ୍ୟ ଅଟେ ପିଲାମାନେ? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ପରିବେଶ ସୁରକ୍ଷା, ମତଦାନ, ଠିକ୍ ଅଛି, ସମାନ କାମ ପାଇଁ ସମାନ ମଜୁରୀ, ସଂଘ ଗଠନ କରିବା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ପରିବେଶ ସୁରକ୍ଷା। ଠିକ୍ ଅଛି। କାହିଁକି ନା ଯେଉଁ ମତଦାନ ରହିଛି, ଏହା କ'ଣ ଅଟେ? ଅଧିକାର ଅଟେ, ପଲିଟିକାଲ ରାଇଟ୍ସ ବା ରାଜନୈତିକ ଅଧିକାର ଅଟେ। ସଂଘ ଗଠନ କରିବା କ'ଣ ଅଟେ? ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତା ଅଧିକାର ଅଟେ। ସମାନ କାମ ପାଇଁ ସମାନ ମଜୁରୀ, ଏହା କେଉଁ ପ୍ରକାର ଅଧିକାର ଅଟେ ପିଲାମାନେ? ସାମାଜିକ ଅଧିକାର ଅଟେ। ତେଣୁକରି ଯେଉଁ ପରିବେଶ ସୁରକ୍ଷା ରହିଛି, ଏହା କ'ଣ ଅଟେ? ଏକ ମୌଳିକ କର୍ତ୍ତବ୍ୟ ଅଟେ। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ ବା MCQ ଟାଇପ୍ସର ଶେଷ ପ୍ରଶ୍ନଟି କହିଛି, ଆମ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଯୋଗ କରିବା ପାଇଁ କେଉଁ ପ୍ରଧାନମନ୍ତ୍ରୀ ସଫଳ ଉଦ୍ୟମ କରିଥିଲେ? ତେବେ ଏହା ସମସ୍ତଙ୍କୁ ଜଣାଥିବା ପିଲାମାନେ, ଏହାର ଉତ୍ତର ହେଇଯିବ ଇନ୍ଦିରା ଗାନ୍ଧୀ। ଠିକ୍ ଅଛି। ଇନ୍ଦିରା ଗାନ୍ଧୀ ଆମ ସମ୍ବିଧାନର ମୌଳିକ କର୍ତ୍ତବ୍ୟକୁ ଯୋଗ କରିବା ପାଇଁ କ'ଣ କରିଥିଲେ? ସଫଳ ଉଦ୍ୟମ କରିଥିଲେ ବା ସେ କ'ଣ କରିଥିଲେ? ଆମ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଯୋଗ କରିଥିଲେ। I Hope ତୁମେମାନେ ସମସ୍ତେ 1 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ପାଇବାରେ ସକ୍ଷମ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତେବେ ଆଉ ବିଳମ୍ବ ନକରି ପରବର୍ତ୍ତୀ ପ୍ରଶ୍ନପତ୍ରକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନପତ୍ର 2 ନମ୍ବର ପ୍ରଶ୍ନରେ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ସଂକ୍ଷେପରେ ପ୍ରଦାନ କର। ପ୍ରଥମ ପ୍ରଶ୍ନଟି କହିଛି, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ଚତୁର୍ଥ ଭାଗ। ଠିକ୍ ଅଛି, ଚତୁର୍ଥ ଭାଗ 51 କ ଧାରା, 51 କ ଧାରାରେ ବର୍ଣ୍ଣିତ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବିଚାରାଳୟରେ ପ୍ରତିପାଦନୀୟ କି? ତେବେ ଏହାର ଉତ୍ତର ହେଇଯିବ ନୁହେଁ। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବିଚାରାଳୟ ଦ୍ୱାରା ପ୍ରତିପାଦନୀୟ ନୁହେଁ। ତେଣୁ ପରବର୍ତ୍ତୀ ପ୍ରଶ୍ନ, 1976 ମସିହା 42ତମ ସମ୍ବିଧାନ ସଂଶୋଧନ ବଳରେ ନାଗରିକମାନଙ୍କୁ କେତେ ଗୋଟି ମୌଳିକ କର୍ତ୍ତବ୍ୟ ପ୍ରଦାନ କରାଯାଇଥିଲା? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ 11। ଠିକ୍ ଅଛି। ଯେମିତିକି ତୁମମାନଙ୍କୁ ମୁଁ ପୂର୍ବରୁ କହିଲି, ପ୍ରଥମେ 10 ଗୋଟି ମୌଳିକ କର୍ତ୍ତବ୍ୟ ଥିଲା, କିନ୍ତୁ 2002, 2002, 86, 86ତମ ସମ୍ବିଧାନ ସଂଶୋଧନ ବଳରେ କ'ଣ କରାଗଲା? ଅନ୍ୟ ଏକ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା, ଯାହାଫଳରେ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ବଳରେ କ'ଣ ହେଲା? 11 ଗୋଟି ମୌଳିକ କର୍ତ୍ତବ୍ୟ ନାଗରିକମାନଙ୍କୁ ପ୍ରଦାନ କରାଗଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖ ବା ପ୍ରଶ୍ନ ନମ୍ବର 3, ବାକ୍ୟ ସଂଶୋଧନ କର। ପରିବେଶ ସୁରକ୍ଷା କରିବା ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ନୁହେଁ। ତେବେ ଏହାର ଉତ୍ତର ହେଇଯିବ ପରିବେଶ ସୁରକ୍ଷା କରିବା ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ଅଟେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସାମ୍ୟବାଦୀ ରାଷ୍ଟ୍ରରେ କର୍ତ୍ତବ୍ୟ ଗୁଡ଼ିକ ଇଚ୍ଛାଧୀନ ଅଟେ। ତେବେ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ? ସାମ୍ୟବାଦୀ ରାଷ୍ଟ୍ରରେ କର୍ତ୍ତବ୍ୟ ଗୁଡ଼ିକ ବାଧ୍ୟତାମୂଳକ ଅଟେ। ତୁମେମାନେ ଜାଣିଛ, ଯେଉଁ ସୋଭିଏତ ରୁଷ ରହିଛି, ଠିକ୍ ଅଛି, ଯେଉଁ ରୁଷିଆ ରହିଛି, ସେ କ'ଣ ଅଟେ? ଏକ ସାମ୍ୟବାଦୀ ରାଷ୍ଟ୍ର ଅଟେ, କମ୍ୟୁନିଷ୍ଟ ଷ୍ଟେଟ୍ ଅଟେ। ତେବେ ସେଠାରେ କ'ଣ କର୍ତ୍ତବ୍ୟ ଯେଉଁ ରହିଛି ପିଲାମାନେ, ସେହି କର୍ତ୍ତବ୍ୟ ଇଚ୍ଛାଧୀନ ନୁହେଁ, ତାହା ବାଧ୍ୟତାମୂଳକ। ତେଣୁକରି ଏହାର ଉତ୍ତର ହେଇଯିବ ସାମ୍ୟବାଦୀ ରାଷ୍ଟ୍ରରେ କର୍ତ୍ତବ୍ୟ ଗୁଡ଼ିକ ବାଧ୍ୟତାମୂଳକ ଅଟେ। ତେଣୁ ପରବର୍ତ୍ତୀ ପ୍ରଶ୍ନ ଦେଖ, 2002 ମସିହା ହୋଇଥିବା 86ତମ ସମ୍ବିଧାନ ସଂଶୋଧନ ବଳରେ ଭାରତୀୟ ନାଗରିକମାନଙ୍କୁ କର୍ତ୍ତବ୍ୟ ସଂଖ୍ୟା ଡେସ୍ ବା 12 ହୋଇଛି। ତେବେ ଏହାର ଉତ୍ତର 11 ହେବ। ଠିକ୍ ଅଛି, ଯେଉଁ 12 ରହିଛି, ଏହି ସ୍ଥାନରେ 11 ହେବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ଆଜିର କ୍ଲାସ୍ର ଶେଷ ପ୍ରଶ୍ନ ଦେଖ, ପ୍ରଶ୍ନ ନମ୍ବର 4, ଆମ ସମ୍ବିଧାନର ଡେସ୍ ଗୋଟି ମୌଳିକ କର୍ତ୍ତବ୍ୟ ପ୍ରଦତ୍ତ ହୋଇଛି। ତେବେ ଏହାର ଉତ୍ତର 11 ଗୋଟି। ଠିକ୍ ଅଛି, ଆମ ସମ୍ବିଧାନରେ 11 ଗୋଟି ମୌଳିକ କର୍ତ୍ତବ୍ୟ ପ୍ରଦତ୍ତ ହୋଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଡେସ୍ତମ ସମ୍ବିଧାନ ସଂଶୋଧନ ବଳରେ ଭାରତ ସମ୍ବିଧାନରେ ପ୍ରଥମ ଥର ପାଇଁ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ 42nd। ଠିକ୍ ଅଛି, 42ତମ ସମ୍ବିଧାନ ସଂଶୋଧନ ବଳରେ ଆମ ସମ୍ବିଧାନରେ ସର୍ବପ୍ରଥମେ ବା ପ୍ରଥମ କରି ମୌଳିକ କର୍ତ୍ତବ୍ୟକୁ ଯୋଗ କରାଗଲା। କାହା ଉଦ୍ୟମରେ? ଇନ୍ଦିରା ଗାନ୍ଧୀଙ୍କ ଉଦ୍ୟମରେ। I Hope ତୁମେମାନେ ସମସ୍ତେ ସମସ୍ତ ପ୍ରଶ୍ନର ଉତ୍ତର ପାଇବାରେ ସକ୍ଷମ ହୋଇଥିବ। ଯଦି କାହାକୁ ଅନ୍ୟ କୌଣସି ବିଷୟରେ ଭିଡ଼ିଓ ଦରକାର, ଦେନ୍ କମେଣ୍ଟ କରିବ, ମୁଁ ଚେଷ୍ଟା କରିବି ତୁମମାନଙ୍କ ପାଇଁ ସେହି ଭିଡ଼ିଓଟି ପୋଷ୍ଟ କରିବା ପାଇଁ। ତେବେ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବ ଏବଂ ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ। ତେବେ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.